ଜୟ ଜଗନ୍ନାଥ। ଶୁଭ ଅପରାହ୍ନ। ମୁଁ ଗଗନ ବିହାରୀ ନାୟକ। ମୋର ପ୍ରଭୁଙ୍କର ଚିନ୍ତନ ଆଜି ମୋର ପ୍ରଥମ କବିତା ଚକାଡୋଳାରୁ ମୁଁ ଆରମ୍ଭ କରୁଛି। ହେ ପ୍ରଭୁ ଜଗନ୍ନାଥ, ତୁମ ଚରଣରେ, ଚରଣ ତଳେ ଏ ଆଶ୍ରିତକୁ ଆଶ୍ରୟ ଦିଅ ଏବଂ ଦୁନିଆର ମଙ୍ଗଳ କାମନା କରି ମୋର କବିତା ଆବୃତ୍ତି ଆପଣଙ୍କର। ତୁମ ଚକା ଆଖିରେ ଆଖି ମିଶିଗଲେ ମନ ହୁଏ ଶାନ୍ତି, ଭୁଲିଯାଏ ସବୁକିଛି। ତୁମ ବିନା ପ୍ରଭୁ କିଛି ନୁହେଁ ସୁନ୍ଦର, ହେ ଚକା ନୟନ ଘେନ ପ୍ରଣତି ମୋର। ଅନ୍ତରର ପୂଜା ମୋର ଘେନ ଚକ୍ରଧର, ତୁମେ ହିଁ ସତ୍ୟ ଶିବ ସୁନ୍ଦର। ତୁମେ ଯେ ପିତା, ତୁମେ ଯେ ମାତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା। ଜୀବନ ମୋହର ତୁମ ଚରଣେ ହେଉ ସମର୍ପଣ, ମନ କରୁ ଦିନରାତି ତୁମରି ଚିନ୍ତନ। ରାତ୍ରିର ସେ ନିଦ୍ରାରେ ଦେଖୁ ତୁମରି ସପନ। ହେ ଚକା ନୟନ ବାରେ ଦୟା କର, ପାରି କରିଦିଅ ମୋତେ ଏ ଭବ ସାଗର। ଜୟ ଜଗନ୍ନାଥ। ନିଜର ଚିନ୍ତନରୁ ଆଜି ଏକ ବିପ୍ଳବାତ୍ମକ ଚିନ୍ତାଧାରାକୁ ନେଇ ମୋର ଏଇ ରଚନା ଭୁଲ ମଣିଷ। ଭୁଲ ଯଦି ନିଜେ କରିବ, କାହାକୁ ବା ସିଏ କହିବ, ଦୁନିଆ ଯେ ପ୍ରଭୁ ତୁମର, ମାନବ କଲା ଖେଳ। ନିଜ ଭୁଲରେ ନିଜେ ମରୁଛି, କ'ଣ ସେ ତାହା ଜାଣିପାରୁଛି? ଗର୍ବ ଅହଙ୍କାର ମନରେ ତାର, ସେ ଯେ ଉନ୍ନତ ଜାତି, ଲାଜ ଲାଗୁନାହିଁ ବଡ଼ପଣ ସିଏ ଖାଲିଟାରେ ଦେଖାଉଛି। କ୍ଷମା କରି କରି ଆଜି ଯାଏଁ ପ୍ରଭୁ ଶିଖିପାରିଲେନି କିଛି, ଆଜିକାର ଏହି ମହାବିପତ୍ତିରେ ହଜିଯାଏ ତାଙ୍କ ବୁଦ୍ଧି। ସଭିଏ କରନ୍ତି ଅନ୍ୟକୁ ଅଙ୍ଗୀକାର, ଏହା ଯେ ଭୁଲ ସଭିଙ୍କର। ଆରେ ମୂର୍ଖମାନେ ପ୍ରଭୁଙ୍କୁ ପଥର କଲ, ତୁମେ ହେବନି ତ କିଏ ହେବ କଲବଲ। ଅନ୍ୟାୟ ଛଳନା ମିଥ୍ୟାରେ ହିଂସାରେ ଭରିଛ ତୁମର ମନ, ପାପ କର୍ତ୍ତବ୍ୟକୁ ଅମୃତ ଭାବି କରୁଅଛ ନୀତିପାନ। ଆବର୍ଜନାପୂର୍ଣ୍ଣ ମନକୁ ନେଇ ସବୁଜ ସୁନ୍ଦର ପୃଥିବୀକୁ କଲ ଆବର୍ଜନା, ନିଜର ସ୍ୱାଧୀନ ହରାଇ ବସିଛ ହୋଇଛ ନିଜେ ବନ୍ଦୀ। ଥରେ କେବେ ଭାବିଛ କି ଏହା ତୁମ କର୍ମର ସିଦ୍ଧି? କିଏ କର୍ତ୍ତା ତାର ଥରେ ନିଜକୁ ପଚାର, ଆଜି ଏ ଅବସ୍ଥା ପାଇଁ ଦାୟୀ କିଏ ନିଜକୁ ପଚାର। ପ୍ରକୃତରେ ଏହା କ'ଣ ମାନବ ଜୀବନ?